ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଜାଣିବା ପାଇଁ ଚାହାନ୍ତି ଯେ କେଉଁ ନୂଆ ସିରିଏଲ୍ ଆସିବାକୁ ଯାଉଛି ଏବଂ କେଉଁ ପୁରୁଣା ସିରିଏଲ୍ ସରିବାକୁ ଯାଉଛି। ତେବେ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ତ ସାପ୍ଲିନ୍ ଏବଂ ନୀଳାକ୍ଷୀ ପାତ୍ରଙ୍କୁ ନିଶ୍ଚୟ ଜାଣିଥିବେ, ଯାହାଙ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି ଯେ ତାଙ୍କର ଗୋଟିଏ ନୂଆ ସିରିଏଲ୍ ଆସିବାକୁ ଯାଉଛି, ଯାହାର ନାଁ ହେଉଛି କୁମକୁମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସାପ୍ଲିନ୍କୁ ବେଶ ପସନ୍ଦ କରିଛନ୍ତି ତାରିଣୀ ଆଖିର ତାରା ସିରିଏଲରେ, ଯେଉଁ ସିରିଏଲରେ ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ସେଇଭଳି ନୀଳାକ୍ଷୀ ପାତ୍ରଙ୍କୁ ମଧ୍ୟ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ବେଶ ଭଲ ପାଇବା ଦେଇଥିଲେ। ତେବେ ଆମେ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ ଯେ ପ୍ରକୃତରେ ସେମିତି କୌଣସି ସିରିଏଲ ଆସିବାକୁ ଯାଉନାହିଁ, ଯାହାକୁ ନିଜେ ସାପ୍ଲିନ୍ ତାଙ୍କର ସୋସିଆଲ ସାଇଟ୍ରେ କହିଛନ୍ତି। ସେ ଏବେ କୌଣସି ସିରିଏଲରେ ନଜର ଆସିବେନି। ସେ ଆସିବା ପାଇଁ ହେଲେ ଆଉ କିଛି ଦିନ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ।